କଣ ପାଇଁ ପିଲାକୁ ବାଡେଇଲେ, କାରଣ?
ଏଇ ଛୁଆ ଖୋଜିକି ହାଡି ବୋଲି, ହରିଜନ ଲୋକ ବୋଲି କହିକି ବାଡେଇଲେ। ତମ ପୁଅକୁ ନେଇଯାଅ, ଆଉ ଆମେ ରଖିପାରିବୁନୁ, ଦସ୍ତଖତ ଦିଅ, ନେଇଯାଅ। ଆମେ କହିଲୁ, ବାବୁ, ଆମେ କିଛି ଜାଣିନୁ, ମୂର୍ଖ ଲୋକ, ମୋ ପିଲା ସାଂଘାତିକ ହେଇଗଲାଣି, ମୁଁ କେମିତି ନେବି? କହିଲା, ନା ନ ନବ ବୋଲେ ତମ ସ୍ୱାମୀ ସ୍ତ୍ରୀ କି ଜେଲ ଦେଇଦେବୁ। ପୋଲିସ ମାନେ କହିଲେ ଯେତେବେଳେ କାଳିଆ ହେଇକି ଗୋଟେ ପୋଲିସ।
ମାଉସୀ, ପ୍ରଥମ କଣ ହେଲା ଆଉ ପୁଅକୁ କିଏ ବାଡେଇଲେ, ପୋଲିସ ବାଲା କାହିଁକି?
ଖଣତରେ ମୋ ପିଲା ନଡିଆ ତୋଳି ଯାଇଥିଲା, ତାକୁ ଧରି ପକେଇ ଛୁଆଁ ଖୋଜିକି ବାଡେଇଛନ୍ତି। କହିଲା ହାଡି ପିଲାଟା ହେଇ। ଆମେ ତାଙ୍କ ନାଁ ଜାଣିଛୁ ଆମେ।
କୋଉ ଗାଁ ପିଲା?
ସେ ଖଣତର ପିଲା, ଗୋଠୁଟେ ଖଣତର ଗୋଠୁଟେ ହେଇକି ବାଡେଇଛନ୍ତି। ପିଲାକୁ ବାନ୍ଧି ଦେଇଛନ୍ତି ନିଲୁହା ଖରାରେ, 2ଟା ବେଳ ଖରାରେ ବାନ୍ଧିକି ବାଡେଇଲେ। ବାଡେଇଲେ, 4ଟା ବେଳକୁ ଥାନା ବାବୁକୁ ଦେଲେ ନେଇକି। ଥାନା ବାବୁ ସେଠୁ ନେଲା ଆସିକି 5ଟା ହେଲା। ଆମକୁ ରାତି 7ଟା 8ଟାରେ ଡାକିକି ପଚାରିଲେ ବାବୁ। ଆମେ ଯାଇଗଲାକୁ ସେଠୁ କହିଲେ, ତମ ପିଲାକୁ ନେଇଯାଅ। ଆମେ କହିଲୁ, ଆଜ୍ଞା, ଆମେ ନେଇଯିବୁ କେମିତି? ତମେ ନେଇକି ତାକୁ ମାସେ 2 ମାସ ରଖ, ତାକୁ ସୁଧାର, ଆମ ପାଖି ଛାଡିବ। କହିଲା ନାଇଁ, ତମ ପିଲାକୁ ନେଇଯାଅ, ନହେଲେ ତମ ନାଁରେ କେସ୍ ହବ। ଏତିକି ତ ବାବୁ କହିକି।
ପୋଲିସ ବାଲା ଆପଣଙ୍କ ପିଲାକୁ ଛାଡିଦେଲେ?
ହଁ।
ସେତେବେଳେ ପିଲା କଣ୍ଡିସନ କଣ ଥିଲା?
ସେତେବେଳକୁ ସିରିୟସ ହେଇଯାଇଥିଲା, ଖାଲି ଟିକିଏ ଟିକେ କଥା କହିଲା। ଘରକୁ ଯେତେବେଳେ ଗଲି, କହିଲା, ବୋଉ, ମୁଁ ମରିଯିବି, ମୋ ବୋଉ, ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ବସର ଜାଗା ନୁନି ପିଲା କଣ ହଉଛି, ଏଇଗୁରା କହି କହି ବାଟ ଯାକ ବାଟରେ ବହିକି ଗଲା।
ହସ୍ପିଟାଲ ଆଣିଲା ପରେ କଣ ହେଲା?
ହସ୍ପିଟାଲ ଆଣିଲୁ ଯେତେବେଳେ, ବାଣପୁର ହସ୍ପିଟାଲକୁ, ପିଲାକୁ ଇଞ୍ଜେକ୍ସନଟେ ଦେଲେ, ସାଲାଇନଟେ ଦେଲେ। ଯେତେବେଳେ ଯୋଉଠି ଦେଲେ, ରକ୍ତ ବାହାରିଲା ଖାଲି ଏଇ ଶିରରେ। ସେଠୁ ଏ ଶିରରେ ନ ଦେଇ ଏଠେ ଏଇ ଶିରରେ ଦେଲେ।
ତାପରେ ପିଲା ଡେଥ୍ କରିଗଲା।
ହଁ, ସେତିକି ବେଳକୁ ପିଲା ଆଉ ନାଳ ପରେ ହେଇଗଲେଣି।
ପୁଅ ଆପଣ କଣ କହିଥିଲା, କିଏ ବାଡେଇଛନ୍ତି ଥାନା ବାଲା?
କହିଲେ ମତେ ପୁଲିସ ବାଡେଇଛନ୍ତି, ଥାନା ବାଲା, ଗାଁ ବାଲା ବାଡେଇଛନ୍ତି।
ଆଚ୍ଛା, ଯଦି ସମସ୍ତେ ବାଡେଇଲେ, ପୋଲିସ ତାହେଲେ ହସ୍ପିଟାଲ ଭର୍ତ୍ତି ନ କରି ଆପଣଙ୍କୁ?
ନାଇଁ, ଆମକୁ ମୁଁ କହିଲି, ଯଦି ବାଡେଇଛ ଆଉ ମୁଁ ବାଣପୁର ମେଡିକାଲକୁ ନେବି। ପୋଲିସ ମାନେ ଥାଇ କହିଲେ, ନାଇଁ, 6 ନମ୍ବର ନେଇଗଲେ ଭଲ ହେଇଯିବ।
ପରଦିନର ଗୋଟେ ଜିନିଷ ହଉଛି, ପରଦିନ ଆସିଥିଲା ସେ ପିଲା, କାମକୁ ଯାଉଥିଲା, ନଡ଼ିଆ ଗଛ ଉଳଉଥିଲା ଆଜ୍ଞା। ନଡ଼ିଆ ଗଛ ଉଳେଇବା ପରେ ସିଏ ଯାଇ କବାଟ ମାରିଛି। ମାରିବା ପରେ ସେ ଛୁଆକୁ ତାକୁ ମାଡ଼ ହେଇଛି। ମାଡ଼ ହେଇଛି କ'ଣ, ତାଙ୍କ ବସ୍ତିରେ ମାଡ଼ ହେଇଛି। ବସ୍ତିରେ ଯେତେବେଳେ ମାଡ଼ ହେଇଛି, ତାଙ୍କ ସିରିୟସ ଉପରକୁ ଯେତେବେଳେ ମରିବା ପାଇଁ ଯାଇଛି, ତାଙ୍କୁ ପୋଲିସ ହ୍ୟାଣ୍ଡଓଭର କରିଛିନି। ପୋଲିସ ଜାଣିବା କଥା, ଯଦି ହ୍ୟାଣ୍ଡଓଭର କଲେ ପୋଲିସର ଦାୟିତ୍ୱ କ'ଣ? ପୋଲିସ ତାଙ୍କ ଘରକୁ ଜଣେଇବା କଥା, ତାଙ୍କ ପରିବାରକୁ ଜଣେଇବା କଥା। ଯଦି ଆପଣ ନ ଜାଣିପାରିଲେ, ତମେ ମେଡିକାଲ ନେଇପାରିଥାନ୍ତ, ମେଡିକାଲ ତାଙ୍କୁ ଜଣେଇଥାନ୍ତ। ତାକୁ ମାରିବା ପରେ ତମେ ଆପଣମାନେ ଆଣୁଛନ୍ତି 6 ନମ୍ବର ମେଡିକାଲ। ତାଙ୍କ କଣ ସେ ଲୋକ ପୋଲିସ ବାପା ମୁଁ ନେଇକି ଆସିଥିଲି, ତାଙ୍କ ନାଁଟା କଣ?
ଆରେ ମଉସା, 6 ନମ୍ବରକୁ ପୋଲିସ ବାଲା ଆଣିଥିଲେ ନା ପରିବାର ଲୋକ ଆଣିଥିଲେ?
ଆମ ପରିବାର ନେଇକି ଆସିନି ଆଜ୍ଞା।